ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ୁଛି। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି କି ଯେହେତୁ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ତ ଭଏସ୍ କିଛି ହିଁ ଦେଇପାରୁନଥିଲି, ଯାହାକି ମୋ ଦେହ ଟୋଟାଲି ହିଁ ଖରାପ ଥିଲା। ତ ଏଇଟା ପୂର୍ବ ବ୍ଲଗ୍ଟି, ଆପଣ ଦୟାକରି ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଯେହେତୁ ଲବୁନା ଗୋଡ଼ରେ ଗୋଟେ ପିରଙ୍ଗ ପଶିଯାଇଥିଲା, ସେଥିପାଇଁ ଗୋଟେ ଟିଟି ଦେବାକୁ ତାକୁ ମୁଁ ନେଇକି ଯାଇଥିଲି ମେଡ଼ିକାଲ। କ'ଣ ହେଇଛି ନା, ମୁଁ ଘର ଝାଡ଼ୁଥିଲା ସମୟରେ ହଠାତ୍ ଗୋଟେ ଛୋଟ ପିରଙ୍ଗଟି ତଳେ ପଡ଼ିଯାଇଥିଲା ଆଉ ଯାହାକି ତା ପାଦରେ ହିଁ ସେଟା ପାଦ ପକଉ ପକଉ ସେଟା ଫୁଟିଗଲା। ଟିକେ ବ୍ଲଡ଼ ବାହାରିଛି, ଦେଖିଦେଇଛି ମୋ ମମି। ତ ମମି ମୋର ତ ଡକ୍ଟର, ଆପଣମାନଙ୍କୁ କହିଥିଲି, ସେଥିପାଇଁ। ହେଲେ ଆପଣ ଏଇଟା ଭାବିବେ କି ମମି ଯଦି ଡକ୍ଟର ତ ମେଡ଼ିକାଲ କ'ଣ ପାଇଁ ଆସିଲେ? ହଁ, ଶୁଣନ୍ତୁ, କାରଣ ଟିଟି ତା ପାଖେ ସରିଯାଇଥିଲା, ଯାହାକି ପୁଣି ସେ ଟ୍ରାନ୍ସଫର କଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତାପରେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର କହିଥିଲେ ମେଡ଼ିସିନ କିଛିଟା ନେବାକୁ ଆଉ ଟିଟି ଦେବାକୁ କହିଥିଲେ। ପରେ ଯାଇ ଲବୁନା ମୁହଁକୁ ଦେଖିଲା ବେଳକୁ ସିଏ ମୋତେ କ'ଣ ଅନେଇବ, ସେ ଇଞ୍ଜେକ୍ସନକୁ ଦେଖି ବହୁତ କାନ୍ଦିଲାଣି। ତ ତା ମୁହଁକୁ ମୁଁ ଆଉ ଅନେଇଲିନି। ତ ସେ ତାପରେ କହୁଛି କି ଦେଇ, ମୁଁ କାହିଁ କେଜାଣି ହଠାତ୍ ଗୋଡ଼ଟା ପଡ଼ିଗଲା ଯେ ଏ ଦଶା ଦେଖିବାକୁ ପଡ଼ିଲା। ତ ଏତେ ସାରା ଗାଈ ବାଟିକା ମୁଁ ଆଉ ଖାଇବିନି। ମୁଁ କହିଲି ଯାହାହେଲେ ତ ଖାଇବାକୁ ପଡ଼ିବ। ତାପରେ ମୋତେ କହୁଛି କି ମୁଁ ଚପଲଟା ପିନ୍ଧି ପାରୁନି, ମୋତେ ଟିକେ ପିନ୍ଧେଇ ଦେ। ମୁଁ କହିଲି ତୋ ଗୋଡ଼ରେ ସିନା କଣ୍ଟା ପଶିଛି, ତ ହାତ ତ କ'ଣ ହେଇନି ନା, କ'ଣ ଆକୁ କହିବ? ତାପରେ ଆମେ ଚାଲିଲୁ ଘରକୁ। ତ ଘରକୁ ଗଲା ବାଟରେ ଦେଖନ୍ତୁ ଏ କ'ଣ ବଢ଼ିଆ ଗପି ଦଉଥିଲା। ତ ମୁଁ କହିଲି ମୋତେ ଫୋନ୍ ଦେ, ମୁଁ ଭିଡ଼ିଓ କରୁଛି। ସାରା କଥା ଶୁଣିଲା ପରେ ତାପରେ ଯାଇ ସେ ମୋ ହାତକୁ ଫୋନ୍ ଦେଲା। ତ ସିଏ କହୁଛି କି ଆଜି ମୋର ଲାଷ୍ଟ ଦିନ, ତ ତାକୁ ଛାଡ଼ିଦେଇ ମୁଁ ପୁଣି ନାଉଗାଁ, ମାନେ ଜାଣିଥିବେ ତ ଜଗତସିଂହପୁର ଲାଇନ୍, ତ ମୁଁ ନାଉଗାଁ ବସଷ୍ଟାଣ୍ଡ ଯାଇଥିଲି ଭାରି ଭାଉଜ ଆଉ ଝିଅକୁ ଆଣିବା ପାଇଁ। ବସ୍ର ଆଜି କ'ଣ ହେଇଥିଲା କେଜାଣି, ଯେହେତୁ ସେ ରହିଯାଇଥିଲା ନାଉଗାଁ ପାଖରେ, ଆମର ଶିଖରଘାଟ ବ୍ରିଜ୍ ଯାଇ ଯାଇନଥିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।